ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। ଓଡ଼ିଆ ଝିଅ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ରେସିପିଟେ ଆଣି ପହଞ୍ଚିଛି। ଯଦି ଆପଣମାନଙ୍କ ଘରେ କୌଣସି ପରିବା ନାହିଁ, ତାହେଲେ ଆପଣ ବହୁତ କମ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିକି ଗୋଟେ ବହୁତ ସୁନ୍ଦର ରେସିପି ତିଆରି କରିପାରିବେ। ତାକୁ ବରଂ ଆପଣ ଭାତ ସହିତ ଏନ୍ଜୟ କରିପାରିବେ। ଆପଣ ଯେକୌଣସି ରୁଟି କିମ୍ବା ଜିରା ରାଇସ୍, ଅରୁଆ ଭାତ, ଆପଣ ସବୁ ସହିତ ତାକୁ ୟୁଜ୍ କରିପାରିବେ, ତାକୁ ଖାଇପାରିବେ ଆପଣମାନେ। ତ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପିଟେ ମୁଁ ଆଜି ଆଣିଛି। ତ ଚାଲନ୍ତୁ ଜାଣିବା କେଉଁ ରେସିପି ଆଉ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ପଡ଼ୁଛି ତା ପାଇଁ। ତ ଆପଣମାନେ ଦେଖନ୍ତୁ, ମୁଁ ସେଇ ରେସିପିଟି କରିବା ପାଇଁ ବର୍ତ୍ତମାନ କିଛି ଟମାଟୋକୁ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି। ତା ସହିତ କଞ୍ଚା ଲଙ୍କା ଦୁଇଟାକୁ କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତା ସହିତ ମୁଁ ନେଇଛି ଏଠି କିଛି ଜିରା ଆଉ ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ତା ସହିତ କିଛି କରି ପାଉଡର ଆଉ ଏଠି ଅଦା ରସୁଣର ପେଷ୍ଟ ପ୍ରାୟ 2ରୁ 3 ଚାମଚ ନେଇଛି। ଆଉ ରେସିପିଟି ହେଉଛି ପାମ୍ପଡ଼ ଆଉ ଆଳୁର ରେସିପି। ଏଠି ମୁଁ ଆଳୁକୁ ଚୋପା ଛଡ଼େଇକି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତା ସହିତ ମୁଁ ଏଠି କିଛି ପାମ୍ପଡ଼କୁ ନେଇଛି। ଏଇ ପାମ୍ପଡ଼ ଆଉ ଆଳୁକୁ ମୁଁ ୟୁଜ୍ କରିକି ଗୋଟେ ବହୁତ ସୁନ୍ଦର ପାମ୍ପଡ଼ ଆଳୁ ତରକାରୀଟେ ତିଆରି କରିବି। ଆପଣମାନେ ଦେଖନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ, କେମିତି ମୁଁ ପାମ୍ପଡ଼ ଆଳୁ ତରକାରୀକୁ ବହୁତ କମ୍ ସମୟରେ ଏବଂ ବହୁତ କମ୍ ଜିନିଷରେ କେମିତି ସୁନ୍ଦର ଭାବରେ ତିଆରି କରୁଛି। ଆପଣମାନେ ଦେଖି ଚାଲନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରିସାରିଲା ପରେ ସେଥିରେ ମୁଁ 3ରୁ 4 ଚାମଚ ତେଲକୁ ଗରମ କରୁଛି। ତେଲଟି ଗରମ ହେଇସାରିଲା ପରେ ମୁଁ କ'ଣ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ତେଲଟି ବର୍ତ୍ତମାନ ଗରମ ହେଇଗଲାଣି। ତେଲଟି ଗରମ ହେଇସାରିଲା ପରେ ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଆଜକୁ ବର୍ତ୍ତମାନ ତେଲରେ ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ପିଆଜଟିକୁ ସେଇ ଯେଉଁ ଗରମ ତେଲରେ ଆଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ପିଆଜଟିକୁ ଭାଜିବି। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜଟିକୁ କେମିତି ଭାଜୁଛି। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏ ଆପଣମାନେ ଭାଜିବେ। ମୁଁ ପିଆଜଟି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜଟି ବ୍ରାଉନ୍ କଲର୍ ହେଇକି ଭାଜି ଆସିବା ସମୟରେ ମୁଁ ଏଥିରେ ପ୍ରାୟ ଅଧ ଚାମଚ କାଶ୍ମୀରୀ ଚିଲି ଗୁଣ୍ଡକୁ ଆଡ଼୍ କରିଦେଉଛି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଭାବରେ ଆଡ଼୍ କରୁଛି। ତାପରେ ମୁଁ ଏଇ କାଶ୍ମୀରୀ ଚିଲିକୁ ଆଡ଼୍ କରିସାରିଲା ପରେ ମୁଁ ୟାକୁ ଭଲ ଭାବରେ ଭାଜିବି। ଆପଣମାନେ ଦେଖନ୍ତୁ, ମୁଁ ପିଆଜ ସହିତ କେମିତି ସେ ଲଙ୍କା ଗୁଣ୍ଡକୁ ଆଡ଼୍ କରିକି ଭାଜୁଛି। ଆପଣମାନେ ଦେଖିପାରୁଥିବେ। ପିଆଜଟି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ଆସିଲାଣି। ମୁଁ ଏଥିରେ ବର୍ତ୍ତମାନ ସେ ଯେଉଁ କରି ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ ମୁଁ ୟା ଭିତରେ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ଆଡ଼୍ କରୁଛି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଛି। ବର୍ତ୍ତମାନ ଏଇଥିରେ ମୁଁ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ। ପ୍ରାୟ 3ରୁ 4 ଚାମଚ ମୁଁ ଅଦା ରସୁଣର ପେଷ୍ଟକୁ ଏଥିରେ ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ମୁଁ ଏକୁ ଭଲ ଭାବରେ ଗୋଳେଇବି, ଯେମିତି ପିଆଜ ସହିତ ମସଲାଟି ଭଲ ଭାବରେ ଗୋଳେଇ ହେଇଯିବ। ଆପଣମାନେ ଦେଖନ୍ତୁ ମୁଁ କେମିତି ଗୋଳଉଛି। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ଟିକୁ ହାଇ କରିଦେଇଛି। ହାଇ କରିକି ଗୋଳଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏଇ ମସଲାରେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିବା। ବର୍ତ୍ତମାନ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କାର, ଭଲ ଫ୍ଲେଭର ହେବା ପାଇଁ ଏବଂ ତରକାରୀଟି ସୁନ୍ଦର ଦିଶିବା ପାଇଁ ମୁଁ ଏଠି ସେଇ କଞ୍ଚା ଲଙ୍କାକୁ ପ୍ରଥମେ ଆଡ଼୍ କରିଛି। ଆପଣମାନେ ଦେଖନ୍ତୁ। ତାପରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ବର୍ତ୍ତମାନ ପ୍ରାୟ ଛୋଟ ସ୍ପୁନରେ 2 ସ୍ପୁନ୍ ସଲ୍ଟକୁ ଆଡ଼୍ କରି ନେଉଛି। ତାପରେ ମୁଁ ଏଠି ଛୋଟ ସ୍ପୁନରେ ପ୍ରାୟ 2 ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଆପଣ ଆପଣଙ୍କ ରାଗ ହିସାବରେ ଲଙ୍କାକୁ ଆଡ଼୍ କରିବେ। ତା ସହିତ ମୁଁ ଛୋଟ ଚାମଚରେ ବର୍ତ୍ତମାନ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଗୋଟେ ଛୋଟ ସ୍ପୁନ୍ ଜିରା ଏବଂ ଧନିଆ ଗୁଣ୍ଡକୁ ଏଥିରେ ଆଡ଼୍ କରୁଛି। ତାପରେ ମୁଁ ଏଠି ଗୋଟେ ଛୋଟ ସ୍ପୁନ୍ କରି ପାଉଡରକୁ ଆଡ଼୍ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଭାବରେ ତାକୁ ଆଡ଼୍ କରୁଛି। ଆଉ ଯେତେବେଳେ ଏସବୁ ମସଲା ଗୁଣ୍ଡ ଗୁଡ଼ିକୁ ଆପଣ ଆଡ଼୍ କରିବେ, ସେଇ ସମୟରେ ଆପଣଙ୍କର ଗ୍ୟାସର ଫ୍ଲେମ୍କୁ ଆପଣ ଲୋ ରଖିବେ। ବର୍ତ୍ତମାନ ଏଇ ମସଲା ଗୁଣ୍ଡ ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇବି।
ଦେଖନ୍ତୁ, ମୁଁ କେଉଁ ଭାବରେ ତାକୁ ଗୋଳଉଛି। ଦେଖିପାରୁଥିବେ, ସୁନ୍ଦର କଲର ଦେଖାଯାଉଛି। ମସଲା ଯେତେବେଳେ ହେଇ ଆସିବ, ସେତେବେଳେ ମସଲାରୁ ଅଟୋମେଟିକ ତେଲ ବାହାରି ପଡ଼ିବ। ମସଲାଟି ଆମେ ଏଭଳି ଭାବରେ କଷିବା। ବର୍ତ୍ତମାନ ମୁଁ ଏଇ କଷୁଥିବା ମସଲାରେ କିଛି ଟମାଟୋ ଆଡ଼୍ କରିବି। ପ୍ରାୟ ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋକୁ ମୁଁ ଏଥିରେ କାଟି ପକାଉଛି। ଦେଖନ୍ତୁ, କେମିତି ଛୋଟ ଛୋଟ ପିସ୍ କରିକି ମୁଁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଏ ଟମାଟୋକୁ ଭଲ ଭାବରେ ଗୋଳେଇବି। ଟମାଟୋଟି ପକେଇଲା ଫଳରେ ମାନେ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ଟମାଟୋକୁ ଆଡ଼୍ କରିବେ। ବର୍ତ୍ତମାନ ମୁଁ ଏ ଟମାଟୋଟି ଆଡ଼୍ କରିସାରିଲା ପରେ ମସଲାରେ କିଛି ପାଣି ଦେବି ଏବଂ ଗ୍ୟାସର ଫ୍ଲେମ୍କୁ ହାଇ କରିବି। ଦେଖନ୍ତୁ, ମୁଁ ଏଠି ମସଲାରେ କିଛି ପାଣି ଦେଇଦେଇଛି ଏବଂ ଗ୍ୟାସର ଫ୍ଲେମ୍କୁ ମୁଁ ହାଇ କରିଦେଇଛି। ବର୍ତ୍ତମାନ ଏ ମସଲା ଭଲ ଭାବରେ ହେବା ପାଇଁ ୟାକୁ ମୁଁ କିଛି ସମୟ ଛାଡ଼ିଦେବି ଏବଂ ତେଲ ବାହାରିବ ଯେତେବେଳେ, ସେତେବେଳେ ମୁଁ ମସଲାଟି ହେଇଗଲା ବୋଲି ଆପଣମାନେ ଜାଣିବେ। ଦେଖନ୍ତୁ, ବର୍ତ୍ତମାନ କେମିତି ମସଲାରୁ ତେଲ ବାହାରି ପଡ଼ିଲାଣି ଏବଂ ମସଲା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। କେତେ ସୁନ୍ଦର କଲର ବି ମସଲାର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇ ମସଲାରେ ଆଳୁକୁ ପକେଇକି କଷିବି। ମୁଁ ଯେଉଁ ଭାଜି ରଖିଥିବା ଆଳୁ ୟା ଭିତରେ ମୁଁ ବର୍ତ୍ତମାନ ଆଡ଼୍ କରିବି। ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ୟା ଭିତରେ ଯେଉଁ କଷି ରଖିଥିବା ଆଳୁକୁ ଆଡ଼୍ କଲି। ଆପଣ ଏଇ ଆଳୁକୁ କଷିଲା ସମୟରେ ଆପଣଙ୍କ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ମୁଁ ଆଳୁକୁ ବର୍ତ୍ତମାନ କଷିବି ମସଲା ସହିତ। ଆପଣମାନେ ଦେଖନ୍ତୁ, ମୁଁ କେଉଁପରି ଭାବରେ ଆଳୁକୁ ମସଲା ସହିତ କଷୁଛି। ଦେଖନ୍ତୁ, ମସଲା ସହିତ କିପରି ଭାବରେ ଆଳୁଟି ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ କେତେ ସୁନ୍ଦର କଲର ବି ଦେଖାଯାଉଛି ମସଲାରେ। ବର୍ତ୍ତମାନ ମୁଁ ଏଇ ଆଳୁ ଆଉ ମସଲା ସହିତ ପାଣିକୁ ଆଡ଼୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ପ୍ରାୟ 2ରୁ 4 କପ୍ ପାଣିକୁ ମୁଁ ୟା ଭିତରେ ଆଡ଼୍ କରିବି ଏବଂ ଏକୁ ଘୋଡ଼େଇକି ପାଣିକୁ ମସଲା ସହିତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଏଇ ମସଲାରେ 2ରୁ 4 କପ୍ ପାଣିକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏକୁ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଦେଖେଇବି ତାପରେ ମୁଁ କ'ଣ କରୁଛି। ଦେଖନ୍ତୁ, ଝୋଳ କେମିତି ଫୁଟି ଆସିଲାଣି। ଏବେ ବର୍ତ୍ତମାନ ମୁଁ ଏଇ ଝୋଳରେ ପାମ୍ପଡ଼କୁ ଆଡ଼୍ କରିବି। ମୁଁ ପାମ୍ପଡ଼କୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କେମିତି ଭାବରେ ମୁଁ ସୁନ୍ଦର ଭାବରେ ଭାଙ୍ଗି ଦେଇଛି। ସେଇ ପାମ୍ପଡ଼କୁ ଏଇ ଝୋଳରେ ବର୍ତ୍ତମାନ ମୁଁ ଆଡ଼୍ କରିବି। ଆପଣମାନେ ପାମ୍ପଡ଼କୁ ଆଡ଼୍ କରିବା ସମୟରେ ଆପଣଙ୍କର ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିପାରିବେ। ଆପଣମାନେ ଦେଖନ୍ତୁ, କେମିତି ଛୋଟ ଛୋଟ ପିସ୍ ହେଇଛି। ଏବେ ମୁଁ ସେଇ ପାମ୍ପଡ଼କୁ ଝୋଳ ସହିତ ଟିକେ ଗୋଳେଇ ନେବି। ଝୋଳ ସହିତ ଗୋଳେଇ ନେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଗରମ ମସଲାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ ଗରମ ମସଲାକୁ ଆଡ଼୍ କରି ନେଉଛି। ଏବେ ପ୍ରାୟ ହାଫ୍ ଚାମଚ ଗରମ ମସଲାକୁ ଏଥିରେ ଆଡ଼୍ କରିକି ଏକୁ ଭଲ ଭାବରେ ଗୋଳଉଛି। ଆପଣମାନେ ଦେଖନ୍ତୁ, ମୁଁ କିପରି ଭାବରେ ଏହାକୁ ଗୋଳଉଛି। ଆପଣ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର କଲର୍ ଆସିଛି। ମୁଁ ବର୍ତ୍ତମାନ ଏକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ଆପଣମାନେ ଦେଖନ୍ତୁ, ପାମ୍ପଡ଼ ବି ବହୁତ ସୁନ୍ଦର ଭାବରେ ତରକାରୀ ସହିତ ଗୋଳେଇ ହେଇଗଲାଣି। କେତେ ସୁନ୍ଦର କଲର୍ ବି ଦେଖାଦେଉଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବି। ଅଫ୍ କରିସାରିଲା ପରେ ତରକାରୀର କଲର୍ କେମିତି ଦେଖାଯାଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇଛି। ତରକାରୀ କେତେ ସୁନ୍ଦର କଲର୍ ଦେଖାଯାଉଛି। ପାମ୍ପଡ଼ ମଧ୍ୟ ପୁରା ଝୋଳରେ ଫୁଲି ଯାଇଛି। ଆପଣ ଏହାକୁ ଭାତ, ରୁଟି କିମ୍ବା ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍, ଆପଣ ଯାହା ସହିତ ବି ଏହାକୁ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ୟା ପାଇଁ ଆଉ ୟା ସାଇଡ଼୍ରେ ଆଉ କୌଣସି ତରକାରୀର ଆବଶ୍ୟକତା ନାହିଁ। ୟାକୁ ନିହାତି ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି ମୋ ତରକାରୀ କରିବାର ପ୍ରସ୍ତୁତି ପ୍ରଣାଳୀ, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଡେଫିନେଟଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିକି ପହଞ୍ଚିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ଟୁ ଅଲ୍।